ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 29 ମୃତଦେହ ଚିହ୍ନଟ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇପାରିଥିବା 81 ମୃତଦେହ ଭିତରୁ 29ଟି ମୃତଦେହକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରାଯାଇଛି। ସେ ମୃତଦେହଗୁଡ଼ିକୁ ଆଜି ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ମୃତ ବ୍ୟକ୍ତିଙ୍କ ଜନ୍ମସ୍ଥାନରେ ପହଞ୍ଚାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବହନ କରୁଛନ୍ତି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ବିହାର ଓ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। 29 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି ଡିଏନ୍ଏ ପରୀକ୍ଷା ମାଧ୍ୟମରେ। ବାହାନଗା ଟ୍ରେନ୍ ଦୁର୍ଘଟଣାର 81 ମୃତଦେହ ଭିତରୁ 29 ଚିହ୍ନଟ ହୋଇଛି, ଆଉ ସେ ମୃତଦେହଗୁଡ଼ିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବହନ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଦୀର୍ଘ ଦିନ ବିତିଗଲାଣି, ତଥାପି ମୃତଦେହ ପରିବାର ପାଖରେ ପହଞ୍ଚି ପାରିନି। କେମିତି ଚାଲିଛି ପ୍ରକ୍ରିୟା? ଡିଏନ୍ଏ ମାଧ୍ୟମରେ ଚିହ୍ନଟ ହୋଇଥିବା ମୃତଦେହଗୁଡ଼ିକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ପାଇଁ ରାଜ୍ୟ ସରକାର କ'ଣ ଉଦ୍ୟମ କରୁଛନ୍ତି ଏବେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆମେ ଦେଖିଥିଲେ କି ପାଖାପାଖି 82ରୁ ଅଧିକ ମୃତଦେହ ଏମ୍ସରେ ରହିଥିଲା, କଣ୍ଟେନର ଭିତରେ ରଖାଯାଇଥିଲା ମୃତଦେହ ଗୁଡ଼ିକୁ ଏବଂ ଗୋଟିଏ ବଡି ପାଇଁ କ୍ଲେମିଂ ରହୁଥିଲା, 5ରୁ 6 ଜଣ କ୍ଲେମିଂ କରୁଥିଲେ। ତେଣୁ ସେଥିଲାଗି ଡିଏନ୍ଏ ଟେଷ୍ଟିଂ ଗୋଟିଏ ବିକଳ୍ପ ମାଧ୍ୟମ ଭାବରେ ନିଆଯାଇଥିଲା ଏବଂ ଡିଏନ୍ଏ ଟେଷ୍ଟିଂର ରିପୋର୍ଟ ଆସିବା ପାଇଁ ପାଖାପାଖି ଅଧିକ ସମୟ ଲାଗିଯାଇଥିଲା। ତେବେ ସେତେବେଳେ ମଧ୍ୟ ସୂଚନା ଦିଆଯାଇଥିଲା କି ଯେଉଁ ସମ୍ପର୍କୀୟମାନେ ଡିଏନ୍ଏ ପାଇଁ ଦେଇ ଯାଇଛନ୍ତି ସାମ୍ପଲ, ସେମାନେ ଘରକୁ ପଳାନ୍ତୁ ଏବଂ ରିପୋର୍ଟ ଆସିବା ପରେ ସେମାନଙ୍କୁ ପୁଣି ଡକାଯିବ। ଏବଂ ବର୍ତ୍ତମାନ ସମୟରେ ଯାହା ବିଏମସି ପକ୍ଷରୁ ମିଳିଛି କି ବଡି ଯେତେଟା ଥିଲା ତା ଭିତରୁ ଡିଏନ୍ଏ ଟେଷ୍ଟିଂ ପାଇଁ ଯେତିକି ଜଣଙ୍କର ଯାଇଥିଲା ସାମ୍ପଲ, ତା ଭିତରୁ 29 ଜଣଙ୍କର ଡିଏନ୍ଏ ର ରିପୋର୍ଟ ଆସିଛି ଏବଂ 29ଟି ବଡିକୁ ଚିହ୍ନା ଯାଇଛି। ଏବଂ ସେଇ ବଡି ଭିତରୁ ଯେଉଁ ଲୋକମାନେ ତାଙ୍କ ସମ୍ପର୍କୀୟଙ୍କୁ ନବା ପାଇଁ ଚାହିଁବେ ସେମାନେ ଆସିପାରିବେ ଏମ୍ସ ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଦିଆଯିବ ଏବଂ ସେମାନେ ତାଙ୍କ ସମ୍ପର୍କୀୟଙ୍କ ମୃତଦେହକୁ ନେଇ ଯାଇପାରିବେ। ପରିବହନର ସୁବିଧା ଏବଂ ପରିବହନର ଖର୍ଚ୍ଚ ଯାହା ବି ରହିବ ତାହା ଦିଆଯିବ ବିଏମସି ପକ୍ଷରୁ ଏବଂ ସେମାନେ ତାଙ୍କ ପରିବାର ସମ୍ପର୍କୀୟଙ୍କ ମୃତଦେହ ନେଇକି ଯାଇପାରିବେ। ଏବଂ ଯେଉଁମାନେ ଅକ୍ଷମତା ପ୍ରକାଶ କରୁଛନ୍ତି, ଯେଉଁ ଚିହ୍ନା ଯାଇଥିବା ବଡି, 29ଟି ବଡି କଥା କୁହାଯାଉଛି ଆଇଡେଣ୍ଟିଫାଏ ହେଇଛି, ତାକୁ ଯଦି ତାଙ୍କ ସମ୍ପର୍କୀୟମାନେ ନ ନେଇ ପାରୁଛନ୍ତି ତେବେ ସତ୍ୟନଗର ଶ୍ମଶାନ ହଉ କିମ୍ବା ଭରତପୁର ଶ୍ମଶାନ, ଏଇ ଦୁଇଟି ଜାଗା ରଖାଯାଇଛି ଯେଉଁଠି ବଡି ଗୁଡ଼ିକର ଅନ୍ତିମ ସଂସ୍କାର କରାଯିବ ବା ଶବ ଗୁଡ଼ିକର ଶେଷ ସଂସ୍କାର କରାଯିବ ବୋଲି ଯାହା ବର୍ତ୍ତମାନ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି ବର୍ତ୍ତମାନ ସମୟରେ। ତେବେ ଯେତୋଟି ବଡି ରହିଥିଲା, ମୃତଦେହ ଯେତିକି ଏମ୍ସରେ ରହିଥିଲା, ତା ଭିତରୁ କେବଳ 29ଟି ବଡିର ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟୀକରଣ ହୋଇପାରିଛି, ଚିହ୍ନଟ ହୋଇପାରିଛନ୍ତି। ଏବଂ ଯାହା ସୂଚନା ରହୁଛି କି ଯଦି ତାଙ୍କ ସମ୍ପର୍କୀୟମାନେ ଆସିବାକୁ ସକ୍ଷମ ଏବଂ ଆସି ପହଞ୍ଚି ପାରିବେ ଏମ୍ସରେ ତାଙ୍କ ସମ୍ପର୍କୀୟଙ୍କ ମୃତଦେହ ନେବା ପାଇଁ, ତେବେ ତାଙ୍କ ମୃତଦେହକୁ ସଠିକ ଭାବେ କେଉଁଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ଘରକୁ ଯାଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ, ପରିବହନର ଖର୍ଚ୍ଚ ମଧ୍ୟ ଦିଆଯିବ ଏବଂ ତା ସହ ସମ୍ପର୍କୀୟମାନେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହ ନେଇପାରିବେ। କିନ୍ତୁ ଯେଉଁମାନେ ନ ନେଇ ପାରୁଛନ୍ତି, ଯେଉଁଭଳି ଭାବରେ ସୂଚନା ରହିଛି କି କ୍ରିମେସନ ପାଇଁ ସମସ୍ତ ବ୍ୟବସ୍ଥା ବା ଶେଷ ସଂସ୍କାର ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସତ୍ୟନଗର ଏବଂ ଭରତପୁର ଶ୍ମଶାନ ଯେଉଁ ରହିଛି ସେଠି ସଂସ୍କାର କରାଯିବା ନେଇ ସୂଚନା ରହୁଛି। ତେବେ ଦୀର୍ଘ ଦିନ ବିତି ଯାଇଥିଲା ଏଇ ଡିଏନ୍ଏ ରିପୋର୍ଟ ଆସିବା ପାଇଁ, କାରଣ ଗୋଟିଏ ମୃତଦେହ ପାଇଁ 5ରୁ ଅଧିକ ସଂଖ୍ୟକ ଦାବିଦାର ମାନେ ରହିଥିଲେ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।